ସଦାଶିବ ତ୍ରିପାଠୀଙ୍କ ପରେ ତମ ନାଁ ହିଁ ଅଛି। ସେ ଗୋଟେ ଜିନିଷଟା ମୋତେ ବହୁତ ଭଲ ଲାଗିଲା ଯେ ଯାହାକି ଆଜି ପର୍ଯ୍ୟନ୍ତ ମୋତେ ବାହାରୁ କିଏ ଦେଖିଲେ ମଧ୍ୟ ମୋତେ ଫୋନ୍ କରନ୍ତି, ସେ ନମ୍ବର ମୋର ଯେଉଁଟା ଥିଲା, କାହିଁକି ମାନେ ଡିଷ୍ଟ୍ରିକ୍ଟ ସେଇଟା ମୋର ନମ୍ବର ଅଛି। ସେ ଗୋଟେ ସେଇଟା ଥିଲା ଭୁଜଙ୍ଗ ଭୂଷଣ ରାଓ କାରଣରୁ ମୋର ହେଇଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି।
ସହିତ ମୋର ବହୁତ ଘନିଷ୍ଠ ସମ୍ପର୍କ ଥିଲା 2008 ମସିହାରୁ 2014, ଦୀର୍ଘ 7 ବର୍ଷ କାଳ ସିଏ ଜଣେ ଜିଲ୍ଲାସ୍ତରୀୟ ଅଧିକାରୀ ଭାବେ ରହିଥିଲେ। ଆଉ ଖାଲି ମୋ ସହିତ ସମ୍ପର୍କ ଅତି ଅନ୍ତରଙ୍ଗ ଥିଲା କହିବାଟା ଠିକ୍ ହେବ ନାହିଁ, କାହିଁକି ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ୟକ୍ତି ବିଶେଷ ସହିତ ସେ ସବୁବେଳେ ସମ୍ପର୍କ ରକ୍ଷା କରୁଥିଲେ। ଜିଲ୍ଲାର ବିଭିନ୍ନ ବଡ଼ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ, ମଣ୍ଡେଇ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ କରୁଥିଲେ। ବିଲକୁଲ ଯେତେ ଚାପ ଥିଲେ ମଧ୍ୟ ସେ ସବୁବେଳେ ହସ ହସ ମୁହଁରେ।
ଅନେକ ଅଛି। ଆଜି ଅତି ଦୁଃଖର ବିଷୟ ଯେ ଆମର ନବରଙ୍ଗପୁର ଜିଲ୍ଲାରେ ଦୀର୍ଘ ବର୍ଷ ଧରି କାମ କରୁଥିବା ଆମର ତତ୍କାଳୀନ DIPR Bhujang Rao sir ଆଉ ନାହାନ୍ତି। ତ ବିଳମ୍ବରେ, ବହୁତ ବିଳମ୍ବରେ 23 ତାରିଖରେ ସେ ତାଙ୍କ ଦେହାନ୍ତ ହେଲାଣି। ଖବର ଆମେ କାଲି ପାଇଲୁ। ବିଳମ୍ବରେ ହେଲେ ମଧ୍ୟ ଆଜି ଶୋକସଭା ହେଇଛି। କିନ୍ତୁ ଦୁଃଖର ବିଷୟ ଯେ ସେ ଜଣେ ଭଲ ପ୍ରଶାସକ ଥିଲେ। ଦୀର୍ଘ ମାନେ 2008ରୁ 15 ଯାଏଁ ସେ ଥିଲେ, 7 ବର୍ଷ, 7 ବର୍ଷ ଥିଲେ। ସବୁଠୁ ଅଧିକ ଦିନ ସେଇଠି ରହିଛନ୍ତି ତାଙ୍କର କ୍ୟାରିୟରରେ ବି ହେଉ କି ନବରଙ୍ଗପୁର DIPR ହିସାବରେ ହେଉ। ସେ ଥିବା ଭିତରେ ଗୁଡ଼ାଏ ଜଣେ ସୁବକ୍ତା ହିସାବରେ ଥିଲେ, ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ, ଜଣେ ଭଲ ମାନେ ସର୍ବଗୁଣ ସମ୍ପନ୍ନ କୁହାଯାଇପାରେ। କାହିଁକି ଭଲ ଲେଖାଲେଖି ବି ସେ କରନ୍ତି। ଡ୍ରାମାରେ ତାଙ୍କର ଥିଲା ଭାଗ ଥିଲା। ମଣ୍ଡେଇ ପାଇଁ ତାଙ୍କର ଯେଉଁ ଅବଦାନ ବି ସ୍ମରଣୀୟ ପୁରା। ତାଙ୍କ ସମୟରେ ଯେଉଁ ଭଳିଆ ମାନେ ଉଚ୍ଚକୋଟୀର କାର୍ଯ୍ୟକ୍ରମ ସବୁ ହେଇଛି, ଯେହେତୁ ସେ ସଂସ୍କୃତି ଅଧିକାରର ବି ଦାୟିତ୍ୱରେ ଥିଲେ, ତେଣୁ ମଣ୍ଡେଇ ହେଉ କି ମଣ୍ଡେଇ ନାଟକ ହେଉ, ଏ ଯେଉଁ ଆମର ଜିଲ୍ଲାରେ ଯେତେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତାଙ୍କର ଅବଦାନ ଚିରସ୍ମରଣୀୟ ରହିବ।
କିମ୍ବା କୁଇଜ୍ରେ ନୁହଁ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଇନଭଲଭମେଣ୍ଟ। ଏବେ ଆମର ମୋର ମନ ଅଛି, ଡ୍ରାମା ଆମର ବନ୍ଦ ହେଇଯାଇଥିଲା। ତାପରେ ପରେ ପୁଣି ଥରେ ଆମେ କେତେ ଜଣ କଳାକାରମାନେ ଚେଷ୍ଟା କଲୁ ଯେ ନା, ଆଉ ଥରେ ଡ୍ରାମା କରିବା। ସେତେବେଳେ ତାଙ୍କର ଏତେ ସପୋର୍ଟ କରିଥିଲେ ଆମକୁ, ନିଶ୍ଚିତ ଭାବରେ ମୁଁ ବୋଧେ ତାଙ୍କର ପ୍ରଚେଷ୍ଟାରେ ପୁଣି ଥରେ ଡ୍ରାମା ହେଇଥିଲା ନବରଙ୍ଗପୁର। କାହିଁ ମଞ୍ଚ ନାଟକ ଦିନକୁ ଦିନ ବୁଡ଼ି ଯାଉଛି। ଆମେ ଯେତେବେଳେ ଫିଲ୍ମ ଲାଇନ୍ରେ ପଶିଗଲୁ, ଆଉ ମଞ୍ଚ ନାଟକ ପ୍ରତି ତାର ଆଟ୍ରାକ୍ସନ୍ ରହିଲାନି। ତଥାପି ସେ ଗୋଟେ ମଞ୍ଚ ନାଟକ ପାଇଁ ସେ ଯେଉଁ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ଭୁଲି ପାରିବା ନାହିଁ। ଆଉ ତାଙ୍କର ଯେଉଁ ମେଳା, ଯେଉଁ ତାଙ୍କର ଯେଉଁ ଆକ୍ଟିଭିଟି ଥିଲା ବାସ୍ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ତାଙ୍କର ଆକ୍ଟିଭିଟି ଥିଲା, ମୁଁ ଯାହା ଭାବୁଛି, ମୁଁ ତ ଅନେକ DIPR ସାଙ୍ଗରେ କାମ କରିକି ଆସିଛି, ଇଭେନ୍ DIPR ମଧ୍ୟ ଅଛନ୍ତି, ମାନେ ତାଙ୍କ ମୁହଁରେ ବି କହିବି ବା ତାଙ୍କ ଷ୍ଟାଫ୍ ବି ଶୁଣୁଛନ୍ତି, ତାଙ୍କ ସମୟରେ ଯେତିକି କାର୍ଯ୍ୟକ୍ରମ ହେଇଛି, ବୋଧେ ଆଉ କୌଣସି କାହାର ସମୟରେ ସେ କାର୍ଯ୍ୟକ୍ରମ ହେଇନି। ପ୍ରତ୍ୟେକ କାର୍ଯ୍ୟକ୍ରମ, ଯେକୌଣସି ଦିବସ ପାଳନ ହୁଏ ଯେ, ଆଉ ତାଙ୍କ ସମୟରେ ଯେତିକି ପିଲା, ସ୍କୁଲ ପିଲାମାନେ ଇନଭଲଭମେଣ୍ଟ ହେଇଛନ୍ତି, ବୋଧେ ଆଉ କାହାର ପିରିୟଡ଼ ସେତିକି ଇନଭଲଭମେଣ୍ଟ ହେଇନଥିବେ। ଆଉ ବହୁତ କିଛି ପିଲାମାନେ ଶିଖିଛନ୍ତି।